बोलिए महापुरुष अच्युतानंद जी की
ଜୟ।
ସୁଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର କଳି ଆଗତ ଭବିଷ୍ୟାନ୍ତ ମାଳିକା। ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲି, ଯେ ପୂଜେ ସେ ଭୁଞ୍ଜେ ଜନ ମନ ରଞ୍ଜେ ପ୍ରତିମା କରି ସୁବେଶ। ଭଗବାନଙ୍କ ଭିତରେ, ପ୍ରତିମା ଭିତରେ ମଧ୍ୟ ଶକ୍ତି ରହିଛି। ସୁଧିଜନୀ ଜ୍ଞାନୀ ଗୁଣୀମଣ୍ଡଳୀ, ଜାଣିଥିବା ଶ୍ରୀକ୍ଷେତ୍ର ଅନତି ଦୂରରେ ରହିଥିବା ବ୍ରହ୍ମଗିରିରେ ଥିବା ଅଲାରନାଥ ମହାପ୍ରଭୁଙ୍କର ମହିମା। ଜ୍ଞାନୀ ଗୁଣୀମଣ୍ଡଳୀ, ଯେଉଁ ଅଲାରନାଥଙ୍କୁ ଦର୍ଶନ କରି ଜଗନ୍ନାଥ ଦର୍ଶନ ପୁଣ୍ୟ ପାଇଥିଲେ ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପରୁ ଆସି ଶ୍ରୀକ୍ଷେତ୍ରରେ ସୁଧିଜନେ ଜଗନ୍ନାଥ ଦର୍ଶନ ହେଲା ନାହିଁ। ପ୍ରଭୁ ଅଣସର ଘରେ ଥିଲେ। ସ୍ନାନ ମଣ୍ଡପରେ 108 ସୁନାକୂଅ ଜଳରେ ସ୍ନାନ କରିସାରିଲା ପରେ ପ୍ରଭୁଙ୍କୁ ଜ୍ୱର ହେଇଥିଲା। ଅଣସର ଘରେ ପ୍ରଭୁ ଥିଲେ, ପଟିଦିଅଁ ପୂଜା ହେଉଥିଲା। ତ ଚୈତନ୍ୟ ମହାପ୍ରଭୁ ପଚାରିଲେ ସେବକମାନଙ୍କୁ, ହେ ସେବକମାନେ, ମୁଁ ପ୍ରଭୁଙ୍କର ଦର୍ଶନ ଟିକେ କରିବା ପାଇଁ ଆସିଛି, ମୋତେ ଦର୍ଶନ କରେଇ ଦିଅ। ନା, ହେଇପାରିବ ନାହିଁ, ପ୍ରଭୁ ଅଣସର ଘରେ ଅଛନ୍ତି, ଦର୍ଶନ ହେଇପାରିବ ନାହିଁ। ନା ଦର୍ଶନ ହେଇପାରିବ ନା, ଦର୍ଶନ ହେଇପାରିବ ନାହିଁ। ନା କାହିଁକି? ନା ପ୍ରଭୁଙ୍କୁ ଜ୍ୱର ହେଇଛି। ନା ଇରି ଇଦମ ଶରୀରମ ଶତସନ୍ଧି ଜର୍ଜରମ, ଏ ଶରୀରରେ ସିନା ରୋଗ ଅଛି, କାଠର ଦିଅ, ପଥରର ଦିଅ, ମୂର୍ତ୍ତିର ଦିଅ, ଏଥିରେ କ'ଣ ରୋଗ ଅଛି? ସେବକମାନେ କହିଲେ, ହେ ଚୈତନ୍ୟ ମହାପ୍ରଭୁ, ଯାହା ଦେହେ ତାହା ଦେବେ। ଏ ଦେହରେ ଯାହା ଅଛି ତାହା ଏଇ ଦେବତାଠାରେ ଅଛନ୍ତି। ଇଏ ହେଉଛନ୍ତି ମାନବୀୟ ଲୀଳା ପ୍ରଭୁ ଏଠାରେ କରୁଛନ୍ତି। ମାନବଠାରେ ଯେଉଁ ଲକ୍ଷଣ, ମାନବ ଯାହା କରେ, ସାଧାରଣ ମଣିଷ ଯାହା କରେ, ଓ ପ୍ରଭୁ ଏଠାରେ ସେଇ କାମ କରୁଛନ୍ତି ରତ୍ନ ସିଂହାସନେ ମାନବୀୟ ଲୀଳା। ତେଣୁ ପ୍ରଭୁଙ୍କୁ ମଧ୍ୟ ଜ୍ୱର ହେଇଛି। ତୁମେ ଯଦି ଦର୍ଶନ କରିବାକୁ ଚାହୁଁଛ, ଯଦି ଏତେ ଇଚ୍ଛା, ତାହେଲେ ଏଠାରୁ ଅନତି ଦୂର ତୁମେ ଚାଲିଯିବ। ଚୈତନ୍ୟ ମହାପ୍ରଭୁ କହିଲେ, ଆଚ୍ଛା ଠିକ୍ ଅଛି, ଯଦି ଦର୍ଶନ ନ କରିପାରିବି ତାହେଲେ ଅନ୍ନ ଜଳ ମୁଁ ଗ୍ରହଣ କରିବି। କେବେ ପୁଣି ଦର୍ଶନ କରିବି? ନା ଯେତେବେଳେ ଅଣସରୁ ପ୍ରଭୁ ବାହାରିବେ, ନବଯୌବନ ଦର୍ଶନ ଦେବେ ନେତ୍ରୋତ୍ସବରେ, ନବଯୌବନ ଯେତେବେଳେ ଦର୍ଶନ ଦେବେ ସେତେବେଳେ ତୁମେ ଦର୍ଶନ କରିପାରିବ। ନା ତାହେଲେ ଏତେ ଦିନ କାଳ ମୁଁ ଦର୍ଶନ କରିପାରିବି? ନା ନା ନା, ମୁଁ ମଧ୍ୟ ପ୍ରତିଜ୍ଞା କରୁଛି ଯେପର୍ଯ୍ୟନ୍ତ ଦର୍ଶନ କରିନାହିଁ ଅନ୍ନ ଜଳ ସ୍ପର୍ଶ କରିବି ନାହିଁ। ଏ ନେତ୍ରରେ ସେ ପ୍ରଭୁଙ୍କୁ ଯେପର୍ଯ୍ୟନ୍ତ ଦର୍ଶନ କରିନାହିଁ ସେ ପର୍ଯ୍ୟନ୍ତ ଅନ୍ନ ଜଳ ଗ୍ରହଣ କରିବେ ନାହିଁ। ଭକ୍ତର ଆଣ୍ଟ ଆଗରେ ଭଗବାନ ନଇଁ ପଡ଼ନ୍ତି। ଭକ୍ତର ଜିଦି ନିକଟରେ ଭଗବାନ ସମସ୍ତ ନୀତି ନିୟମକୁ ଉଲ୍ଲଙ୍ଘନ କରିଦିଅନ୍ତି। ସ୍ୱପ୍ନାଦେଶ କଲେ, ହେ ଚୈତନ୍ୟ, ଇଏ ପ୍ରକୃତରେ ମୋର ଏଠି ମାନବୀୟ ଲୀଳା, ଯଦି ଦର୍ଶନ କରିବାକୁ ତୁମର ଇଚ୍ଛା ମୋତେ, ତାହେଲେ ଏଠାରେ ନୁହେଁ। ନା ତାହେଲେ ପ୍ରଭୁ କେଉଁଠାରେ? ନା ମହୋଦଧିର ତୀରେ ତୀରେ ତୁମେ ଚାଲିଯିବ ବ୍ରହ୍ମଗିରି। ସେ ବ୍ରହ୍ମଗିରି ବିରାଜମାନ ଅଲାରନାଥ, ଯେଉଁ ଅଲାରନାଥଙ୍କର ଦର୍ଶନ ପାଇଥିଲେ କି ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଆଲବର ନାଥ, ସେ ଆଲବର ନାଥ କ'ଣ କରିଥିଲେ? ନା ସୁଧେୟାନେ ସେତେବେଳେ ପୂଜା କରୁଥିଲେ, ପ୍ରତିଦିନ ପୂଜା କରିକି କ୍ଷୀରି ଭୋଗ ଦିଅନ୍ତି। ଦିନେ ବାହାରକୁ ଯାଇଛନ୍ତି, ଏଇ ସମୟରେ ତାଙ୍କ ପୁଅ କହିଲେ, ବାବାରେ ଠାକୁରଙ୍କ ପାଖରେ ଟିକେ କ୍ଷୀରି ଭୋଗ ଲଗେଇଦେବୁ, ଭୋଗ ଲଗେଇଦେବୁ, ପୂଜା କରିଦେବୁ। ସେ ପୂଜା କଲା, କ୍ଷୀରି ସେମିତି ଠାକୁରଙ୍କ ପାଖରେ ଥୁଆଯାଇଛି ପ୍ରଭୁଙ୍କ ନିକଟରେ। ଛୋଟିଆ ଛୁଆଟେ ନିଷ୍ପାପ ହୃଦୟ ନେଇ କହିଲା, ବାପା ଆସିବେ ମୋର, ଯାଇଛନ୍ତି ବଜାର, ଆସିକି କହିବେ ଠାକୁରଙ୍କୁ ପୂଜା କରୁଛୁ ନା? ହଁ ପୂଜା କରିଛି। ଯଦି ପୂଜା କରୁଛୁ ତାହେଲେ ଭୋଗ ଲଗେଇଛୁ କ'ଣ? ନା କ୍ଷୀରି। ନା ଭୋଗ ଯଦି ଖାଇନାହାନ୍ତି ପ୍ରଭୁ ତାହେଲେ ପୂଜା କ'ଣ କଲୁ, ଭୋଗ ଲଗେଇଲୁ କ'ଣ? ତେଣୁ ହେ ପ୍ରଭୁ, ଆପଣ ଶୀଘ୍ର କ୍ଷୀରି ଖାଇଦିଅନ୍ତୁ। ପ୍ରଭୁ ଭକ୍ତର ଦେଖନ୍ତୁ ନିଷ୍ପାପ ହୃଦୟ, କଣା ଶିଶୁ ନିକଟରେ ବା ଛୋଟିଆ ପିଲା ନିକଟରେ କେମିତି ପ୍ରଭୁଙ୍କର ହୃଦୟ ବିଗଳିତ ହେଇଗଲା। ମୂର୍ତ୍ତିରେ ପ୍ରାଣ ସଞ୍ଚାର ହେଇଗଲା, ଗଡ଼ିଗଲା ଛୁଆଟେ, ନ ଖାଇଲା ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ମୁଁ ଛାଡ଼ିବିନି ପ୍ରଭୁ, ଆପଣ ଖାଆନ୍ତୁ। ବାପା ମୋତେ ଦାୟିତ୍ୱ ଦେଇଯାଇଛନ୍ତି, ସେ ଦାୟିତ୍ୱ ଯଦି ଠିକ୍ ରୂପେ ମୁଁ ପୂରଣ ନ କରିବି ବାପା ମୋତେ ନିନ୍ଦା କରିବେନି। ତେଣୁ ଜ୍ଞାନୀ ଗୁଣୀ ମଣ୍ଡଳୀ, ଗଡ଼ିଗଲା ଛୁଆଟି ତଳେ ଏ ମୁଣ୍ଡରୁ ସେ ମୁଣ୍ଡ, ପଥରରେ ପ୍ରାଣ ପଥର ମୂର୍ତ୍ତିରେ ପ୍ରାଣ ସଞ୍ଚାର ହେଇଗଲା। ପ୍ରଭୁ ଅଲାରନାଥ ଆସି କ୍ଷୀରି ଖାଇନେଲେ। ବାପା ଯେତେବେଳେ ଆସି ପଚାରିଲେ, କହିଲେ ଇରେ ଧନ, ଠାକୁର ପୂଜା କରିଛୁ, ଠାକୁରଙ୍କର ନାଁ କରିଦେଇଛି, ନା ଭୋଗ କ'ଣ ଲଗେଇଲା? କ୍ଷୀରି ଆପଣ କହିଥିଲେ। ଆଚ୍ଛା ଆଚ୍ଛା, ହଉ ହଉ, ଠାକୁରଙ୍କ ପ୍ରସାଦ ଦେଲୁ ପାଇବା, ଭୋଗ ଯାହା ଲଗେଇଲୁ ନା ପ୍ରସାଦ କ'ଣ ପ୍ରସାଦ? ନା ସେ କ୍ଷୀରି ଭୋଗ କାହିଁ? ନା ଠାକୁର ବା ଖାଇଗଲେ। ଠାକୁର ଅଲାରନାଥ ପ୍ରଭୁ ଖାଇଗଲେ ସେ କ୍ଷୀରି।
ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ବାପା କହିଲେ ନାଇଁ ବିଶ୍ୱାସ ହଉନାହିଁ ଏ କଥା ଉପରେ, ତୋ କଥା ଉପରେ ବିଶ୍ୱାସ ହେଉନାହିଁ। ଠାକୁର କୋଉଠି ମୁଁ ଏତେ ବର୍ଷ ହେଲାଣି ପୂଜା କରିଛି, ଭୋଗ ଲଗେଇଛି, କ୍ଷୀରି ଖାଇନାହାନ୍ତି, ମୋ ହାତରୁ କହୁଥିଲ ତୋ ହାତରୁ ଖାଇଗଲେ ନା? ହଁ ଖାଇଲେ ପରା। ନା ହଉ ଠିକ ଅଛି, ହଉ ଆସନ୍ତା କାଲି ମଧ୍ୟ ମୁଁ ବଜାରକୁ ଯିବି, ତୁ ଟିକେ କାଲି ମଧ୍ୟ ପୂଜା କରିଦେବୁ। ତହିଁ ପରଦିନ ପୁଅ ପୂଜା କରୁଛି, କବାଟ ଫାଙ୍କରେ ବାପା ଚାହିଁକି ଦେଖୁଛନ୍ତି, ଦେଖିବା କବାଟ କଣା ବାଟେ ଦେଖିବା କେମିତି ପୂଜା କରୁଛି। ଫୁଲ ଚନ୍ଦନ ଦେଇ ସାରିଲା ପରେ, ଧୂପ ଦୀପ ଦେଇ ସାରିଲା ପରେ କ୍ଷୀରି ବାଢ଼ି ଦେଇଛି ପୁଅ, ଡାକିଛି ପ୍ରଭୁ କ୍ଷୀରି ଖାଅ, କାଲି ଭଳି ଆଜି ଖାଇଦିଅ। ପ୍ରଭୁ ଦେଖୁଛନ୍ତି କବାଟ କଣାରେ ବାପ ତର ଦେଖୁଛି, ଯେଉଁ ରୂପ ଦର୍ଶନ କରିବା ପାଇଁ ଅର୍ଜୁନକୁ ଦିବ୍ୟ ଦୃଷ୍ଟି ମିଳିଥିଲା, ସଞ୍ଜୟକୁ ସେ ଦିବ୍ୟ ଦୃଷ୍ଟି ମିଳିଥିଲା, ସେ ରୂପକୁ ଦର୍ଶନ ଏଇ ପାପନେତ୍ରୀ କ'ଣ କରିପାରିବ? ନିଷ୍ପାପ ହୃଦୟ ନେଇ ପିଲାକୁ ସିନା ମୁଁ ଦର୍ଶନ ଦେଲି, କିନ୍ତୁ ଇଏ ତ ପାପନେତ୍ର ମୋତେ ଦର୍ଶନ କରିପାରିବ ନାହିଁ। କିନ୍ତୁ ଏଇ ସମୟରେ ଛୁଆ ଗଡ଼ିଗଲା, କହିଲା ଆସ ଅଲାର ଖାଅ କ୍ଷୀରି, ହେ ଆସ ଅଲାର କ୍ଷୀରି ଖା। ଗଡ଼ିଗଲା ଯେମିତି କହି କହି କାନ୍ଦିକି ପ୍ରଭୁ ଆଉ ରହିପାରିଲେ ନାହିଁ। ଆସିକି ସେ କ୍ଷୀରି ଖାଇବା ପାଇଁ ଯାଇଛନ୍ତି ତ ବାହାରିଛନ୍ତି, ପାଟିରେ ଟିକେ ପୂରେଇଛନ୍ତି। ଏଇ ସମୟରେ ବାପା କବାଟ ପେଲିଦେଲେ, ପ୍ରଭୁ ଚଟକିନି କ୍ଷୀରି ଖାଇ ଦେଇଛନ୍ତି, ତତଲା କ୍ଷୀରି, ଜିଭ ପୋଡ଼ିଯାଇଛି। ଏବେ ମଧ୍ୟ ଆପଣ ଯାଆନ୍ତୁ। ସେ ଅଲାରନାଥ ପ୍ରଭୁ ଏ ଜ୍ଞାନୀଗୁଣୀ ମଣ୍ଡଳୀ ଶୁଦ୍ଧିଜନ, ସେ ପଥରରେ ମଧ୍ୟ ପ୍ରାଣ ସଞ୍ଚାର ହେଇଯାଏ। କେମିତି? ଭାବ ଯଦି ଥିବ, ଭକ୍ତି ଭଗବାନ ପ୍ରତି ଥିବ, ତେଣୁ ପଥରରେ ପ୍ରାଣ ସଞ୍ଚାର ହେଇଯାଏ। ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ କହିଲେ ଭକ୍ତ ବିନା ଓ କେହି ମହିରେ ନ ପୂଜିବେ ନିରଞ୍ଜନ। ନିରଞ୍ଜନ ପ୍ରଭୁଙ୍କୁ ଭକ୍ତ ବିନା ଆଉ କେହି ସଂସାର ପୂଜା କରୁନଥିବେ। ପୁଣି କହିଲେ ମୋ କଥା ମୃତରେ ଶ୍ରଦ୍ଧା ଅତୀତରେ ପ୍ରତ୍ୟେକ ନିୟମୀ ଥାନ୍ତି, ଅଭିଷେକ ଆଦି ପଞ୍ଚପୁଷ୍ପ ଘେନି ମୋ ପାଦେ ପୂଜା କରନ୍ତି, ମୋ ପାଦେ।
ମୋ ପାଦେ ପୂଜା କରନ୍ତି ହେ ସୁଜନେ, ମୋ ପାଦେ ପୂଜା କରନ୍ତି, ମୋ ପାଦେ ପୂଜା କରନ୍ତି ହେ ସୁଜନେ, ମୋ ପାଦେ ପୂଜା କରନ୍ତି।
ସୁଧିଆନି କହିଲେ ମୋ କଥା ମୃତରେ ଶ୍ରଦ୍ଧା ଅତୀତରେ ପ୍ରତ୍ୟେକ ନିୟମୀ ଥାନ୍ତି। ମୋ କଥାରେ ଅତୀତ, ଆଜି ଯଦି ଆମେ 60-70 ବର୍ଷ ତଳକୁ ଚାଲିଯିବା, 100-200 ବର୍ଷ ତଳକୁ ଆହୁରି ଟିକେ ପଛକୁ ପଳେଇଯିବା, ତାହେଲେ ଭଗବାନଙ୍କ କଥାରେ ସମସ୍ତଙ୍କର ଶ୍ରଦ୍ଧା ଥିଲା, ହରିକଥାରେ ଶ୍ରଦ୍ଧା ଥିଲା। ଭାଗବତ ପାଠ ହେଉଥିଲା ଗାଁ ଗାଁରେ, ଭାଗବତ ଶୁଣୁଥିଲେ। ଭାଗବତ ଶୁଣିବା ଦରକାର। ହେ ସୁଧିଆନି, ଯେଉଁ ଭାଗବତ ଶୁଣି ଶୁଣି ପରୀକ୍ଷିତ 7 ଦିନରେ ମୁକ୍ତି ପାଇଗଲା ତାର ଆତ୍ମା। ତେଣୁ ପ୍ରତ୍ୟେକ ଦିନ ଏ ଭାଗବତ ଶାସ୍ତ୍ର ଟିକେ ପଢ଼ିବା ଦରକାର, ଶୁଣିବା ଦରକାର। ସନ୍ଧ୍ୟା ସମୟରେ ଭାଗବତ ଅଧ୍ୟାୟ ଆପଣ ପାଠ କରନ୍ତୁ। ଆଉ ଯେଉଁ ଘରେ ଭାଗବତ ପାଠ ହେଉଥିବ ସେ ଘରେ ଭୂତ ପିଶାଚ ମାନେ ରହିପାରିବେ ନାହିଁ। ଯେଉଁ ଘରେ ଭାଗବତ ପଢ଼ା ହେଉଥିବ ସେ ଘରେ ଅଶାନ୍ତି ଦେଖାଦେବ ନାହିଁ। ପ୍ରତ୍ୟେକ ଦିନ ଯେଉଁ ଘରେ ଭାଗବତ ଅଧ୍ୟାୟ ପାଠ ହେଉଥିବ ଆପଣ ଦେଖିବେ ସେ ଘରେ ଅନିଷ୍ଟ କିଛି ହେବ ନାହିଁ, ଅଭାବ କିଛି ଦେଖାଦେବ ନାହିଁ। ତେଣୁ ଏଇ ପରମଶାସ୍ତ୍ର ଭାଗବତ ଆପଣ ପ୍ରତ୍ୟେକ ଦିନ ଘରେ ପଢ଼ୁଥିଲେ ଅତୀତରେ, 100-200 ବର୍ଷ ତଳକୁ ଯଦି ଯିବା, ଗାଁ ଗାଁରେ ଭାଗବତ ଟୁଙ୍ଗି ଥିଲା। ଆଜି ମଧ୍ୟ ସେଇ ଭାଗବତକୁ ପୁଣି ପଢ଼ିବା ଦରକାର, ପୁଣି ଗାଁ ଗାଁରେ ଭାଗବତ ଟୁଙ୍ଗି ବସିବା ଦରକାର। ଅଭିଷେକ ଆଦି ପଞ୍ଚପୁଷ୍ପ ଘେନି ମୋ ପାଦେ ପୂଜା କରନ୍ତି। ଅତୀତରେ ଏଭଳି ଥିଲା, ଭଗବାନଙ୍କର କରୁଥିଲେ। ତେଣୁ ମହାପୁରୁଷ କହୁଛନ୍ତି ନିତ୍ୟ ନିତ୍ୟାଚାରେ ପ୍ରାତଃ ସମୟରେ ସ୍ନାନ ସାରି ଅର୍ଘ୍ୟ ଦେଇ, ଉତ୍ତମ ମଧ୍ୟମ କନିଷ୍ଠ ବିଧାନ ତ୍ରିକାଳ ଏକ କରଇ।
ତ୍ରିକାଳ ଏକ କରଇ ହେ ସୁଜନେ, ତ୍ରିକାଳ ଏକ କରଇ, ତ୍ରିକାଳ ଏକ କରଇ ହେ ସୁଜନେ, ତ୍ରିକାଳ ଏକ କରଇ।
ତ୍ରିକାଳ ନିତ୍ୟ ନିତ୍ୟାଚାରେ କ'ଣ କରେ? ପ୍ରାତଃ ସମୟରେ ସ୍ନାନ ସାରି ଅର୍ଘ୍ୟ ଦେଇ, ନିତ୍ୟ ପ୍ରତିଦିନ ନିତ୍ୟାଚାରରେ ନୀତି ଆଚରଣରେ କ'ଣ କରିବେ? ଧ୍ୟାନ ଦେବେ କଥା ଉପରେ, ସରଳ ଭାଷାରେ ବୁଝାଉଛୁ। ନିତ୍ୟ ନିତ୍ୟାଚାରେ କଲେ, ନିତ୍ୟ କଲେ ପ୍ରତିଦିନ ନୀତି, କ'ଣ କରିବେ ଆପଣମାନେ ବର୍ତ୍ତମାନ ସମୟରେ? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ନୀତି ଆଚାରେ, ନୀତି ଆଚରଣରେ, ନୀତି ଆଚାର ଅର୍ଥାତ୍ ନୀତିରେ ଆଚରଣରେ କ'ଣ କରିବେ ସେ ସମୟରେ? ନା ପ୍ରାତଃ ସମୟରେ ସ୍ନାନ ସାରି ଅର୍ଘ୍ୟ ଦେଇ, ପ୍ରାତଃ ସମୟରେ ସ୍ନାନ ସାରିବେ, ଗାଧେଇ ସେ ଉଦୟ ପୂର୍ବରୁ କରିବ ସ୍ନାନ, ଅସ୍ତ ପୂର୍ବରୁ କରିବ ଭୋଜନ, ତାହେଲେ ମେଡ଼ିକାଲ ଯାଇ ଯିବାକୁ ପଡ଼ିବ ନାହିଁ। ତେଣୁ ସ୍ନାନ କରିସାରିଲା ପରେ ଅର୍ଘ୍ୟ ଆପଣ ସୂର୍ଯ୍ୟ ଭଗବାନଙ୍କୁ ପ୍ରଦାନ କରିବେ ତୁଳସୀ ମୂଳରେ। ଉତ୍ତମ ମଧ୍ୟମ କନିଷ୍ଠ ବିଧାନ ତ୍ରିକାଳ ଏକ କରଇ। ଉତ୍ତମ ମଧ୍ୟମ କନିଷ୍ଠ ଇଏ ବିଧାନ ସକାଳ ବେଳା, ମଧ୍ୟାହ୍ନ ବେଳା, ସାୟଙ୍କାଳରେ ଏ ତିନି ବେଳା ଭଗବତ ଆରାଧନା କରିବା ଦରକାର। ପୁଣି ମହାପୁରୁଷ କହିଲେ, କ୍ରିୟାକାଳ ଏକ ମୋ ଭକତ ଠିକ, ମୁହିଁ ନା ତାହା କହିବ, ଲୁଚି ହୋଇଛନ୍ତି ମନେ କରି ଭ୍ରାନ୍ତି, କଳିକାଳ ଦେଖି ଭାବ। କଳିକାଳ
କଳିକାଳ ଦେଖି ଭାବ ହେ ସୁଜନେ, କଳିକାଳ ଦେଖି ଭାବ, କଳିକାଳ ଦେଖି ଭାବ ହେ ସୁଜନେ, କଳିକାଳ ଦେଖି ଭାବ।
କହିଲେ କ୍ରିୟା କର୍ମ ଏକ ମୋ ଭକ୍ତଙ୍କ ଠିକ। କହିଲେ କ୍ରିୟାକର୍ମ ସଂସାରରେ ମୋ ଭକ୍ତମାନେ ଠିକ ରଖିଥିବେ। କଳିଯୁଗ ଶେଷ ବେଳେ ବାରଣ ବେଳରେ ହେ ରାମଚନ୍ଦ୍ର, ମୋ ଭକ୍ତ ଯେଉଁମାନେ ସେମାନେ କ୍ରିୟାକର୍ମ ଠିକ ରଖିଥିବେ। ଆଉ ମୁହିଁ ତା ବା କେତେ କହିବ, ମୁଁ ତା ବା କେତେ କହିବି ଏ କଥା। କିନ୍ତୁ ହେ ସୁଧୀଜନେ, କ୍ରିୟାକର୍ମରୁ ଯେଉଁମାନେ ବିଚ୍ୟୁତ ହେଇଥିବେ, ସଂସାର ନୀତି ନିୟମରୁ ଯେଉଁମାନେ ବିଚ୍ୟୁତ ହେଇଥିବେ, ମହାପୁରୁଷ କହୁଛନ୍ତି ବାବୁରେ, ଯେମିତି ଧାନ ଅମଳ କରି ଚାଷୀ ଘରକୁ ଆଣେ, ଅଗାଡ଼ି ଗୁଡ଼ିକ ଉଡ଼ିଯାଏ, ଅଗାଡ଼ି ଗୁଡ଼ିକ ଘରକୁ ନେଇକି ଆସେ ନା। ତେଣୁ ଆଗାମୀ ସମୟରେ ମୁଁ ଏଇ କର୍ମ କରିବି କ'ଣ? ଉତ୍ତରେ ସାଜିବ ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ଘେନି ଯେତିକ ରହିବେ, କୂଳକୁ ବିହନ ସେହି, କୂଳକୁ
କୂଳକୁ ବିହନ ସେଇ ହେ ସୁଜନେ, କୂଳକୁ ବିହନ ସେହି, କୂଳକୁ ବିହନ ସେହି ହେ ସୁଜନେ, କୂଳକୁ ବିହନ ସେହି।
ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ତରେ ସାଜିବ ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ଘେନି ଯେତିକ ରହିବେ, କୂଳକୁ ବିହନ ସେହି, କୂଳକୁ।
କୂଳକୁ ବିହନ ସେଇ ହେ ସୁଜନେ, କୂଳକୁ ବିହନ ସେହି, କୂଳକୁ ବିହନ ସେହି ହେ ସୁଜନେ, କୂଳକୁ ବିହନ ସେହି।
ତାହେଲେ ଅଗାଡ଼ି ଘରକୁ ଆଣିବିନି, ଅଗାଡ଼ି ଗୁଡ଼ିକ ଚାଷୀ ଘରକୁ ଆଣେନି, ଅଗାଡ଼ି ଗୁଡ଼ିକ ସେ ବିଲରେ ସବୁ ଉଡ଼େଇ ଦେଇକି ପଳେଇ ଆସେ, ବାଳୁଙ୍ଗା ଗୁଡ଼ିକ ସେଇଠି ସବୁ ରହିବ। ତେଣୁ କାହାକୁ ଆଣିବି? ଅମଳ କରିବି କାହାକୁ? ନା ବିହନକୁ, ଧାନକୁ ଘରକୁ ଆଣିବି ନା। ତେଣୁ କୂଳକୁ ବିହନ କୋଉମାନେ କି ଆଗକୁ ରହିବେ? 20ରୁ 30 ଭିତରେ ଯେଉଁ ମେଳଛ ସଂହାର ଲୀଳା ଚାଲିବ 24ରୁ 27 ମସିହା, ଏ ବିହନ କିଏ କି ରହିବେ? ନା ଉତ୍ତରେ ସାଜିବ ଦକ୍ଷିଣେ ଗାଜିବ। ଉତ୍ତରେ ସାଜିବ। ଆପଣ ଦେଖନ୍ତୁ, ଉତ୍ତରେ ମେଘ ଯେତେବେଳେ ଆସୁଛି ଉତ୍ତର ପଟରୁ ଆସୁନି, ସାଜୁନି, କିନ୍ତୁ ସାଜିକି କ'ଣ ହଉଛି? ଗାଜୁଛି କୋଉ ପଟରେ? ନାହିଁ, ଦକ୍ଷିଣ ପଟରେ ଗାଜି ପକଉଛି। ଉତ୍ତରେ ସାଜିବ, ସବୁବେଳେ ମେଘ ଉଠେଇଲେ ଉତ୍ତର ଉଠେଇବ, ଦକ୍ଷିଣରେ ନେଇକି ଗାଜିବ। ତେଣୁ ଯାହା କିଛି ବିପଦ ଆପଦ ହବ, ଧ୍ୟାନ ଦେବେ କଥା ଉପରେ, ସବୁ ଉତ୍ତର ପଟୁ ତାର କ'ଣ ଆରମ୍ଭ ହେଇଯିବ। ଉତ୍ତର ପଟୁ, ଭାରତର ଉତ୍ତର ପଟୁ ଆରମ୍ଭ ହବ ଏବଂ ଦକ୍ଷିଣ ପଟରେ ହିଁ ତାହା ଗାଜିବ, ତାର ପ୍ରଭାବ ପଡ଼ିବ ଦକ୍ଷିଣ ପଟରେ। ଆଉ ପୂର୍ବେ ନ ରହିବେ କେହି, ପୂର୍ବ ପଟରୁ କେହି ରହିବେ ନାହିଁ। କାହିଁକି? ପୂରବରୁ ଲୁଣା ମାଡ଼ି ଆସୁଥିବ 22 ପାବଛେ ମୀନା, ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକାନୟନ।
ନଥିବେ ଚକା ନୟନ ହେ ସୁଜନେ, ନଥିବେ ଚକା ନୟନ, ନଥିବେ ଚକା ନୟନ ହେ ସୁଜନେ, ନଥିବେ ଚକା ନୟନ।
କହିଲେ ବାବୁରେ କ'ଣ ହବ ନା ପୁରବରୁ ପୂର୍ବରେ କାହିଁ ରହିବେନି କାହିଁକି? କ'ଣ ହବ କି ନା ପୁରବରୁ ଲୁଣା ମାଡ଼ି ଆସୁଥିବ 22 ପାବଛେ ମୀନ। ପୂର୍ବରୁ ଲୁଣା ମାଡ଼ି ଆସିବ, 22 ପାବଛରେ ମୀନ ଖେଳିବ, ରତ୍ନ ସିଂହାସନେ ବରୁଣ ଦେବତା ରତ୍ନ ସିଂହାସନରେ ଥିବେ ସେତେବେଳେ, ଆଉ ନଥିବେ ଚକାନୟନ, ଚକାନୟନ ରହି ନଥିବେ ସେତେବେଳେ। ପୂର୍ବରୁ ଲୁଣା କେମିତି ମାଡ଼ି ଆସିବ? ମହାପୁରୁଷ କହୁଛନ୍ତି ବାବୁରେ ସେତେବେଳେ ପୂର୍ବ ସିନ୍ଧୁ ଟେକି ସମୁଦ୍ର ଆସିବ ବେନି ଜୁଣ ପରିଯନ୍ତେ। ଜୁଣ କଲେ ଦି ଯୋଜନ, ଦି ଯୋଜନ ପର୍ଯ୍ୟନ୍ତ, ଅର୍ଥାତ 15 କି 25 କିଲୋମିଟର, 25 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ର ପାଣି ପଡ଼ି ଆସିବ। ଆଉ କେମିତି ଆସିବ ପାଣିଟା? କେମିତି ବର୍ଷା ହେଇକିରି ନା? 5 3 13 ଏକତ୍ର ହୋଇଲେ ଲଞ୍ଜା ନକ୍ଷତ୍ର ପଡ଼ିବ, ଜାଣିବ ସେଦିନ କଳି ଛାଡ଼ି ଯିବ, ଧର୍ମ ଉଦୟ ହୋଇବ।
ଧର୍ମ ଉଦୟ ହୋଇବ ହେ ସୁଜନେ, ଧର୍ମ ଉଦୟ ହୋଇବ, ଧର୍ମ ଉଦୟ ହୋଇବ ହେ ସୁଜନେ, ଧର୍ମ ଉଦୟ ହୋଇବ।
କହିଲେ ବାବୁରେ କେମିତି ହେବ ନା 5 3 13 ଏକତ୍ର ହୋଇଲେ ଲଞ୍ଜା ନକ୍ଷତ୍ର ପଡ଼ିବ। ସମୁଦ୍ର ବର୍ଷା ଯୋଗୁଁ କ'ଣ ପାଣି ଉଠିବ ପୂର୍ବ ଦିଗରୁ ନା? କୌଣସି ନଈ ବନ୍ଧ ବନ୍ୟା ଯୋଗୁଁ କ'ଣ ହେବ ନା? ତାହେଲେ କେମିତି ହେବ ନା 5 3 13 ଏକତ୍ର ହୋଇଲେ ଗୋଟେ ଲଞ୍ଜା ନକ୍ଷତ୍ର ସମୁଦ୍ର ଗର୍ଭରେ ପଡ଼ିବ। ଆଉ ସମୁଦ୍ର ଗର୍ଭରେ ନକ୍ଷତ୍ର ପଡ଼ିଲେ ବୈଜ୍ଞାନିକମାନେ ମଧ୍ୟ ଭବିଷ୍ୟତବାଣୀ କରିସାରିଲେଣି ଆଗକୁ ଗୋଟେ ନକ୍ଷତ୍ର। କହିଲେ ଆକାଶ ନକ୍ଷତ୍ର ମର୍ତ୍ତ୍ୟକୁ ଆସି, ଆକାଶ ନକ୍ଷତ୍ର ମର୍ତ୍ତ୍ୟକୁ ଆସି କେ ଛବି ଶଙ୍କରେ ପଡ଼ିବ ଖସି। ଆକାଶ ନକ୍ଷତ୍ର ମର୍ତ୍ତ୍ୟକୁ ଆସିକି 26 ଅଙ୍କରେ ପଡ଼ିବ ଖସି। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ଯଦି କହୁଛନ୍ତି ଯେ ନକ୍ଷତ୍ର ଖସିକି, ଆକାଶ ନକ୍ଷତ୍ର ଖସିକିରି ପଡ଼ିବ କୋଉଠି? ସମୁଦ୍ର ଗର୍ଭରେ ପଡ଼ିଲେ କ'ଣ ହବ? ନକ୍ଷତ୍ର ପଡ଼ିଲେ ଚାହୁଁ ଚାହୁଁ ଜଳ ହୋଇବଟି ସ୍ଥଳ, ବେନି ଭାଗ ପ୍ରକାଶିବ, ମ୍ଳେଚ୍ଛମାନେ ସବୁ ହତ ହୋଇଯିବେ, ସାଧୁମାନେ ରହିଥିବ, ସାଧୁମାନେ
ସାଧୁମାନେ ରହିଯିବ ହେ ସୁଜନେ, ସାଧୁମାନେ ରହିଯିବ, ସାଧୁମାନେ ରହିଯିବ ହେ ସୁଜନେ, ସାଧୁମାନେ ରହିଯିବ।
କହିଲେ ବାବୁରେ ଯଦି ସମୁଦ୍ର ପଡ଼ିବ ନକ୍ଷତ୍ରଟି, ସମୁଦ୍ର ଗର୍ଭରେ ନକ୍ଷତ୍ର ଯଦି ପଡ଼ିବ ତାହେଲେ କ'ଣ ହବ? ଚାହୁଁ ଚାହୁଁ ଜଳ ହୋଇବଟି ସ୍ଥଳ। ଇଏ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଏ କଥା ଶୁଣିଲେ, ନୁହେଁ? ହଁ, ଲାଗୁଥାଇପାରେ, ଆଶ୍ଚର୍ଯ୍ୟ ଲାଗିବ, ତା ସ୍ୱାଭାବିକ କଥା। କିନ୍ତୁ ଏ ଘଟଣା ଯେ ଅସତ୍ୟ ନା ତା ନୁହଁ, ଘଟିବ ଘଟଣା ଯେତେବେଳେ ଜଳଭାଗଟା ସ୍ଥଳଭାଗ ହେଇଯିବ। ଅଚ୍ୟୁତ ମହାପୁରୁଷ ଲେଖିଛନ୍ତି ଚାହୁଁ ଚାହୁଁ ଜଳ ହୋଇବଟି ସ୍ଥଳ, ଜଳଭାଗଟି ସ୍ଥଳଭାଗ ହେଇଯିବ। ଆଉ ହେଇଗଲେ ମ୍ଳେଚ୍ଛମାନେ ବିନାଶ ହେବେ, ସାଧୁମାନେ ରହିଥିବେ। ହେଲେ ସଧେୟାନେ ବିହନ କୋଉମାନେ ହେଇକି ରହିବେ? ପୂର୍ବ ଦିଗରୁ ଆସିବ ଯଦି, ଉତ୍ତରେ ସାଜିବ ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ତାହେଲେ ପୂର୍ବ ପଟରୁ କେହି ରହିବେନି। ପୂର୍ବରୁ ଲୁଣାପଣା ମାଡ଼ି ଆସିବ, ସମୁଦ୍ର ଉଠିଲେ ପୂର୍ବ ଦିଗରୁ ମାଡ଼ିକି ଆସିବ। ଭୁଜଙ୍ଗ ଅଞ୍ଚଳ ଜଳେ ବୁଡ଼ିଯିବ, ନୃପ ସିଂହାସନ ଯିବ, ପାରାଦୀପ ଠାରେ ଆମ୍ଭର ସମାଧି, ସେଦିନ ପୂଜା ପାଇବ, ସେଦିନ
ସେଦିନ ପୂଜା ପାଇବ ହେ ସୁଜନେ, ସେଦିନ ପୂଜା ପାଇବ, ସେଦିନ ପୂଜା ପାଇବ ହେ ସୁଜନେ, ସେଦିନ ପୂଜା ପାଇବ।
ଭୁଜଙ୍ଗ ଅଞ୍ଚଳ ଜଳେ ବୁଡ଼ିଯିବ, ନୃପ ସିଂହାସନ ଯିବ।
ଆଗକୁ ହବ ଏ ଘଟଣା। ମୀନ ରାଶିରେ ଶନି ଯେତେବେଳେ ଥିବେ, ଆଉ କୁଜଙ୍ଗ ଅଞ୍ଚଳ ଜଳେ ବୁଡ଼ିଯିବ, ନୃପ ସିଂହାସନ ଯିବ। ପାରାଦୀପଠାରେ ଆମର ସମାଧି, ପାରାଦୀପରେ ସମାଧି ରହିଛି ମହାପୁରୁଷଙ୍କର। ଉଦୟବଟ ଅମୁଆ ଦେଉଳ ସେଦିନ ପୂଜା ପାଇବ, ପୂଜା ପାଇବ ସେଦିନ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ତେଣୁ ପୂର୍ବ ଦିଗରୁ ମାଡ଼ି ଆସିବ, ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି। ସମୁଦ୍ର ମାଡ଼ି ଆସିବ, ରହିବେ କେଉଁମାନେ? ବିହନ କେଉଁମାନେ ହେବେ ଆଗକୁ? ନା ଝାଡ଼ ବାଡ଼ ଘେନି ଯେତିକ ରହିବେ କୂଳକୁ ବିହନ, ସେଇ ଝାଡ଼ ବାଡ଼ ଧରିକି ଯେତିକି ରହିବେ ସେତିକି କୂଳକୁ ବିହନ ହେବେ। ତାହେଲେ ଝାଡ଼ ବାଡ଼ ନେଇକି ରହିବା ମାନେ କ'ଣ? ଝାଡ଼ ବାଡ଼ ଧରିକି ଥିବେ, ତା ଅର୍ଥ କ'ଣ? ଆସନ୍ତା ଅଧ୍ୟାୟରେ ଆମେ ଆଲୋଚନା କରିବା ଏ ବିଷୟ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଆତ ସମୟ ହେଇଛି ନା, ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ? କରିଲୋ ଗ୍ରାମରେ ତିନି ଜଣ ଥିବେ, କରଣ କୋଳରେ ଖେଳ, ପାଣୁ ଦିବାକର ରତ୍ନାକର ନାମ, ପାଟଣାରେ 10 ଜଣ, ପାଟଣାରେ 10।
ପାଟଣାରେ 10 ଜଣ ହେ ସୁଜନେ, ପାଟଣାରେ 10 ଜଣ, ପାଟଣାରେ 10 ଜଣ ହେ ସୁଜନେ, ପାଟଣାରେ 10 ଜଣ।
ଜ୍ଞାନୀଗୁଣୀ ମଣ୍ଡଳୀ, ପାଣୁ ଦିବାକର ରତ୍ନାକର ନାମରେ ଭକ୍ତ ପାଟଣାରେ ଥିବେ। କୋଉଠି ଥିବେ ନା କରିଲୋ ଗ୍ରାମରେ। ଇଏ ତିନି ଜଣ ଭକ୍ତ କରଣ କୂଳରେ ଜନ୍ମ ହେଇଥିବେ। ଭକ୍ତ ନାଁ କହିଲୁ, ଗାଁ ନାଁ କହିଲୁ, ଆପଣ ଲେଖି ରଖନ୍ତୁ, ପରେ ଠାବ କରିବେ। ସମୟ ହେଇଛି ସୁଧିଜାନି, ବାଣିକି ବିରାମ ଦେବା, ପ୍ରଭୁଙ୍କର ନାମ ନେଇ ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ, ଶରଣ
ଚରଣ ସରୋଜ ପାଦେ
ଏଥୋ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ, ନ ମିଳନ୍ତି।
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ଏ ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ।
ଏ ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧେୟନେ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।